ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ବର୍ଷ ମହାଶିବରାତ୍ରି 11 ମାର୍ଚ୍ଚ 2021 ଗୁରୁବାର ଦିନ ପାଳନ କରାଯିବ। ସେମିତିରେ ତ ମହାଶିବରାତ୍ରି ପବିତ୍ରତାର ଦିନ ହୋଇଥାଏ, କିନ୍ତୁ ଏହି ବର୍ଷ ମହାଶିବରାତ୍ରି ଦିନ କିଛି ବିଶେଷ ସଂଯୋଗ ପଡ଼ିବାକୁ ଯାଉଛି। ଏହି ଦିନ ଧନିଷ୍ଠା ନକ୍ଷତ୍ର ଥିବାରୁ ଶିବଯୋଗ ଏବଂ ସିଦ୍ଧିଯୋଗ ସୃଷ୍ଟି ହେବ ଏବଂ ସିଦ୍ଧିଯୋଗ ସୃଷ୍ଟି ହେବା ସହିତ ଚନ୍ଦ୍ର ଏବଂ ବୁଧ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ବୁଧ ଗ୍ରହଙ୍କ ଏହି ରାଶି ପରିବର୍ତ୍ତନ ସମସ୍ତ ଦ୍ୱାଦଶ ରାଶିକୁ ପ୍ରଭାବିତ କରିବ। ବୁଧ ଗ୍ରହ ବର୍ତ୍ତମାନ ବକ୍ରି ଅବସ୍ଥାରେ ମକର ରାଶିରେ ବିରାଜିତ ଅଛନ୍ତି। ଏହା ସହିତ ଶନିଦେବ ଓ ଦେବଗୁରୁ ବୃହସ୍ପତି ମଧ୍ୟ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 11 ମାର୍ଚ୍ଚକୁ ବୁଧ ଗ୍ରହ କୁମ୍ଭ ରାଶିରେ ପ୍ରବେଶ କରିବେ। ବୁଧ ଗ୍ରହଙ୍କ ଏହି ରାଶି ପରିବର୍ତ୍ତନ ଶିକ୍ଷା, ଚାକିରି ଓ ବ୍ୟବସାୟ ଆଦି କ୍ଷେତ୍ରରେ ବିଶେଷ ଫଳ ପ୍ରଦାନ କରିବ। ଜ୍ୟୋତିଷ ଗଣନା ଅନୁସାରେ ବୁଧଙ୍କ ରାଶି ପରିବର୍ତ୍ତନ 11 ମାର୍ଚ୍ଚ 2021 ଗୁରୁବାର ଦିନ ଦିବା 12 ଘଣ୍ଟା 17 ମିନିଟରେ ହେବାକୁ ଯାଉଛି ଏବଂ ଏହି ରାଶି ପରିବର୍ତ୍ତନ ମହାଶିବରାତ୍ରି ଦିନ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ବୁଧ ଗ୍ରହ ଓ ଭଗବାନ ଶିବଙ୍କ କୃପା ଦୃଷ୍ଟି ରହିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ନିଜ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ଶ୍ୱାସ ସମ୍ବନ୍ଧିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, କିନ୍ତୁ ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ଉତ୍ପନ୍ନ ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣ ଅଧିକ ରୁଚି ରଖିବେ, କିନ୍ତୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ ଏବଂ ଏହି ଅବଧିରେ ଆପଣ କୌଣସି ନୂଆ କାର୍ଯ୍ୟ ଯୋଜନା ପ୍ରାରମ୍ଭ କରିପାରନ୍ତି। ଶିକ୍ଷା ଏବଂ କ୍ୟାରିୟର ସମ୍ବନ୍ଧିତ କ୍ଷେତ୍ରରେ ପରିଶ୍ରମର ଅତ୍ୟନ୍ତ ଶୁଭ ପରିଣାମ ପ୍ରାପ୍ତି ହେବ, ସେଥିପାଇଁ ଅଧିକ ପରିଶ୍ରମ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କୁ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସତର୍କ ରହିବାର ଆବଶ୍ୟକ ରହିଛି। ବନ୍ଧୁମିତ୍ରଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଯୋଜନାରେ ପୁନଃ ଗତି ଆସିବ। ସେୟାର ମାର୍କେଟ ତଥା ଲଟେରୀ ଆଦି ନିବେଶରୁ ବିଶେଷ ଲାଭ ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ କିଛି ଚର୍ମ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ନିଜ ପରିଶ୍ରମ ବଳରେ ଆପଣ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସକ୍ଷମ ହେବେ। ସେଥିପାଇଁ ମନକୁ ଶାନ୍ତ ତଥା ଭ୍ରମିତ ସ୍ଥିତିରୁ ଦୂରେଇ ରହିବାର ପ୍ରୟାସ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ଉତ୍ପନ୍ନ ହେବ। କୌଣସି ନୂଆ କାର୍ଯ୍ୟ ପ୍ରାରମ୍ଭ କରିବାର ଯୋଜନା କରିବେ ଏବଂ ନିଜ ଭବିଷ୍ୟତକୁ ଧ୍ୟାନରେ ରଖି ଧନ ସଞ୍ଚୟ କରିବାର ପ୍ରୟାସ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପରସ୍ପର ମଧ୍ୟରେ ମଧୁରତାର ଭାବ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟର ଅଧିକତା ଲାଗି ରହିବ ଏବଂ ପରିବାର ସଦସ୍ୟଙ୍କୁ କମ ସମୟ ଦେବେ, ଯାହାଫଳରେ ପାରିବାରିକ ଜୀବନରେ କିଛି ସମସ୍ୟା ଦେଖା ଦେଇପାରେ। କିନ୍ତୁ କୌଣସି ପ୍ରକାର ମହତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ପୂର୍ଣ୍ଣ କରିବାରେ ସକ୍ଷମ ହେବେ, କିନ୍ତୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଯଦି କୌଣସି ପ୍ରକାର ନୂଆ କାରବାର ପ୍ରାରମ୍ଭ କରିବାକୁ ଯୋଜନା କରୁଛନ୍ତି, ତାହେଲେ ସମୟ ଅତ୍ୟନ୍ତ ଶୁଭ ରହିଛି। ପାରିବାରିକ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ସମ୍ପର୍କୀୟ ଓ ପରିଜନଙ୍କ ପକ୍ଷରୁ ବିଶେଷ ଲାଭ ମିଳିବ, କିନ୍ତୁ ଧନଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆର୍ଥିକ ଦେବାନେବାରେ ମଧ୍ୟ ବିଶେଷ ସାବଧାନ ରହିବା ଉଚିତ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ମାନସିକ ଚିନ୍ତିତ ରହିବେ, ଯାହାଫଳରେ ନିର୍ଣ୍ଣୟ ନେବାର କ୍ଷମତା ଦୁର୍ବଳ ହେବ ଏବଂ ନିର୍ଣ୍ଣୟ ନେବାରେ ସାମାନ୍ୟ ସମସ୍ୟା ଅନୁଭବ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ବାଣୀରେ ମଧୁରତା ଏବଂ ସ୍ୱଭାବରେ ବିନମ୍ରତା ଲାଗି ରହିବ, ଯାହାଫଳରେ ଆପଣ ନିଜ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସଫଳ ରହିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କୁ କାର୍ଯ୍ୟ ପୂରଣ କରିବାରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ କାର୍ଯ୍ୟରେ ଅବରୋଧ କାରଣରୁ ମନରେ ନିରାଶାର ଭାବ ଉତ୍ପନ୍ନ ହେବ, କିନ୍ତୁ ଧୈର୍ଯ୍ୟ ବଜାୟ ରଖନ୍ତୁ। ବନ୍ଧୁମିତ୍ର ତଥା ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କୁମ୍ଭ ରାଶି। ବୁଧ ଗ୍ରହ ଆପଣଙ୍କ ରାଶିରେ ହିଁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ବାଣିଜ୍ୟ, ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଉତ୍ତମ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଏହି ସମୟରେ ଆପଣ କୌଣସି ପ୍ରକାର ଅସୁରକ୍ଷିତ କାର୍ଯ୍ୟ କରିବାରୁ ଦୂରେଇ ରୁହନ୍ତୁ ଏବଂ ଅନାବଶ୍ୟକ ବ୍ୟୟରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କୌଣସି ଲମ୍ବା ସମୟରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉତ୍ତମ ପରିଣାମ ପ୍ରାପ୍ତ କରିବେ, କିନ୍ତୁ ଧନର ଅପବ୍ୟୟ ବୁଝି ବିଚାରି କରନ୍ତୁ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ତ ବନ୍ଧୁଗଣ, ଏହା ଥିଲା ମହାଶିବରାତ୍ରି ଦିନରେ ବୁଧ ଗ୍ରହଙ୍କ ରାଶି ପରିବର୍ତ୍ତନର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।